5T ଅଧ୍ୟକ୍ଷ ଓଡ଼ିଶା ସରକାର ଜିନ୍ଦାବାଦ। 5T ଅଧ୍ୟକ୍ଷ ଓଡ଼ିଶା ସରକାର ଜିନ୍ଦାବାଦ। ପଞ୍ଚାୟତ ରାଜ ନିର୍ଦ୍ଦେଶକ ମହୋଦୟ ଜିନ୍ଦାବାଦ। ମାନ୍ୟବର ଅର୍ଥମନ୍ତ୍ରୀ ଜିନ୍ଦାବାଦ। ଆନ୍ତଃମନ୍ତ୍ରୀସ୍ତର କନଭେନର ସାର୍ ଜିନ୍ଦାବାଦ। ଓଡ଼ିଶା ଗ୍ରାମପଞ୍ଚାୟତ ଶୋଷଣ ସଂଘ ଜିନ୍ଦାବାଦ। ଓଡ଼ିଶା ଗ୍ରାମ ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ। ନାଇଁ, ଆମର ବହୁ ବର୍ଷ ଧରି ଯେଉଁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ, ମିନି ସଚିବାଳୟ ବୋଲି ଯାହାକୁ କହୁଛନ୍ତି ରାଜ୍ୟ ସରକାର ତୃଣମୂଳ ସ୍ତରରେ, ସେ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ପିଏନ୍ ମାନେ ରହିଛୁ। ଯାବତୀୟ କାର୍ଯ୍ୟ 10ଟାରୁ 5ଟା ପର୍ଯ୍ୟନ୍ତ କରୁଛୁ। ସରକାରଙ୍କର ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟରେ, ଅର୍ଥାତ୍ EVM election ସମୟରେ ନିୟୋଜିତ କରୁଛନ୍ତି, କୋଭିଡ଼ ସମୟରେ TMC ସେଣ୍ଟରରେ ନିୟୋଜିତ କରୁଛନ୍ତି ଏବଂ ଭତ୍ତା ବଣ୍ଟନ ଠାରୁ ଆରମ୍ଭ କରି 10ଟାରୁ 5ଟା ଖୋଲା ରଖିବା ପଞ୍ଚାୟତ ସମସ୍ତ ଜନସାଧାରଣ ଯେତେବେଳେ VLW ଫିଲ୍ଡକି ଯାଉଛନ୍ତି, GRC ଫିଲ୍ଡକି ଯାଉଛନ୍ତି, ଆମେ ପିଏନ୍ ମାନେ ରହିଛୁ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ସର୍ବସାଧାରଣ ଲୋକ ଜନସାଧାରଣଙ୍କର ଗ୍ରିଭାନ୍ସ ମଧ୍ୟ ଆମେ ରଖିଥାଉ। ତେଣୁ ସମସ୍ତ କାର୍ଯ୍ୟ କରୁଥିବା ସ୍ଥଳେ ପଞ୍ଚାୟତର OSR own source ରେଭିନ୍ୟୁରୁ ଆମକୁ ପାରିଶ୍ରମିକ ପ୍ରଦାନ କରନ୍ତି, କିନ୍ତୁ ଯଥେଷ୍ଟ ତାହା ନୁହେଁ। ପ୍ରତ୍ୟେକ ପଞ୍ଚାୟତର ଭିନ୍ନ ଭିନ୍ନ ଆଭ୍ୟନ୍ତରୀଣ ରହୁଥିବାରୁ ତେଣୁ କିଏ କେଉଁଠି ମାସକୁ 500 ପାଉଛି, କେଉଁଠି ମାସକୁ 1000 ପାଉଛି, କେଉଁଠି 2000 ଅତି ବେଶୀରେ ପାଉଛନ୍ତି, ଯାହାକି ଆଜିକାଲିର ଦରଦାମରେ ପ୍ରତ୍ୟେକ ପରିବାରକୁ ବଞ୍ଚେଇବା ଚଳେଇବା ଭାରି କଷ୍ଟ। ପିଲା ଛୁଆଙ୍କୁ ମଧ୍ୟ ପାଠ ପଢ଼ାପଢ଼ି କରିପାରୁନାହାନ୍ତି, ଦୁଃଖ କଷ୍ଟରେ ଦିନ କାଟୁଥିଲେ। ତାରି ପରିପ୍ରେକ୍ଷୀରେ ସେହି ସମସ୍ୟାକୁ ନେଇ ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଗଠନ ତରଫରୁ ରାଜ୍ୟ ରାସ୍ତାକୁ ଆମେ ଓହ୍ଲାଇଥିଲୁ ବିଗତ ଦିନମାନଙ୍କରେ। ଏପରିକି ବିଧାନସଭା ସମ୍ମୁଖରେ ରାଲି ଧାରଣା କରିଥିଲୁ। ଆମକୁ ରାଜ୍ୟ ସରକାର କହିଥିଲେ ଯେନେ ତେଣେ ପ୍ରକାରର ହେଉନା କାହିଁ କିଛି କର୍ମଚାରୀ ସହାୟତା ଅନୁଦାନ ତୁମକୁ ଆମେ ପ୍ରଦାନ କରିବୁ, ଯେହେତୁ ତୁମେମାନେ ଗ୍ରାମପଞ୍ଚାୟତ ସ୍ତରରେ ରହିଛ, ପ୍ରକୃତରେ ଖୁବ୍ କମ୍ ପାରିଶ୍ରମିକ ପାଉଛ। ତାହାକୁ ଉପଲବ୍ଧ କରି ରାଜ୍ୟ ସରକାର ଏବେ ପଞ୍ଚାୟତରାଜ ବିଭାଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ମହୋଦୟ, ପ୍ରଣବ ପ୍ରକାଶ ସାର୍ ସାଙ୍ଗଠନିକ ସମ୍ପାଦକ ମହୋଦୟ ଏବଂ ଆମର ଚିଫ୍ ସେକ୍ରେଟାରୀ ମହୋଦୟ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକ ମହୋଦୟଙ୍କ ଠାରେ ଆମେ ଦାବିପତ୍ର ଉପସ୍ଥାପନ କରିଥିଲୁ, ସ୍ମାରକପତ୍ର ଦେଇଥିଲୁ। ତାହାକୁ ସୁବିଚାର କରି ଶୁଭ ଦୃଷ୍ଟି ଦେଇ ସରକାର ଏବେ ପଞ୍ଚାୟତ ରାଜ ବିଭାଗରୁ ଆପଣଙ୍କର 3228 ପତ୍ର ସଂଖ୍ୟା ନିର୍ଗତ କରିଛନ୍ତି 7/2/2024 ତାରିଖରେ। ଆମର ସାମାସିକ ବଜେଟରେ ଗୋଟେ 3 ମାସ ପାଇଁ ଆଗ ବଜେଟ୍ ରଖିଛନ୍ତି 1000 ଟଙ୍କା ଲେଖା ମାସକୁ ସହାୟତା ରାଶି ଭାବରେ ସପୋର୍ଟ କରିବା ପାଇଁ, ଯିଏ ଯାହା ପଞ୍ଚାୟତରୁ ପାଉଛି ତା ବ୍ୟତୀତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଏହା ପ୍ରଦାନ ନିମନ୍ତେ ତାହା ଚିଠି ନିର୍ଗତ ହୋଇଛି। ସେଥିପାଇଁ ଆମେ ମଧ୍ୟ ସରକାରଙ୍କ ନିକଟରେ ଏ ଚିଠି ପଢ଼ି ଯେତିକି ଖୁସି, ଟିକେ ପରିବାର ବର୍ଗ ଟିକେ ମନ ଦୁଃଖ କରିଛନ୍ତି, ହସି ପାରିଲେ ନାହିଁ। ତାର ମୁଖ୍ୟ କାରଣ ହେଉଛି କ'ଣ ନା, ଆଜିକାଲିର ଯେଉଁ ସର୍ବନିମ୍ନ ମଜୁରୀ ଶ୍ରମ ଓ ନିୟୋଜନ ବିଭାଗ ଘୋଷଣା କରୁଛନ୍ତି 352 ଟଙ୍କା, କିନ୍ତୁ ଦେଲେ ଆମକୁ ଖୁସି, ବହୁ ବର୍ଷ ପରେ ଆମେ ଖୁସି ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, କିନ୍ତୁ ଟିକେ ପରିବାର ପେଟ ପୁରିଲା ଭଳିଆ ଟିକେ କରିନଥିବାରୁ ଆମେ ସରକାରଙ୍କୁ ଟିକେ ଦୁଃଖ ଆଉ ଥରେ ଜଣାଉଛୁ। ଆଗାମୀ ଦିନକୁ ନିଶ୍ଚିତ ଭାବରେ ଆମ କଥା ଟିକେ ସୁବିଚାର କରନ୍ତୁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମେ ଯାଇପାରୁନାହୁଁ। ଆମେ ଏଇ ଫୁଲତୋଡ଼ାଟି ଆଜି ଆମେ 13/2/2024 ତାରିଖରେ ଆମେ ଏଇ ସମସ୍ତ କର୍ମଚାରୀ ଯେଉଁ ଏଠି ଏକାଠି ହେଇଛୁ 30 ଜିଲ୍ଲାରୁ ଆସିକି, ଆମେ ଏଇଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ମହୋଦୟ ଭି.କେ. ପାଣ୍ଡିଆନ ସାର୍ ଏବଂ ପଞ୍ଚାୟତ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗ, ଡାଇରେକ୍ଟର ପଞ୍ଚାୟତରାଜ ବିଭାଗ, ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର କନଭେନର ଶ୍ରୀଯୁକ୍ତ ପାତ୍ର ସାର୍ ମହୋଦୟ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ପ୍ରତ୍ୟେକ ଲୋକପ୍ରତିନିଧି ବା ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଆମର ଏଇ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ଶ୍ରେଣୀ କର୍ମଚାରୀ ତରଫରୁ ଫୁଲଗଛ ଦେଇ ସ୍ୱାଗତ ଜଣାଉଛୁ। ଯାହା ହଉ ବହୁ ବର୍ଷ ପରେ ସରକାର ଅନୁଦାନ ଟଙ୍କାଟିଏ ହେଲେ ବି ଆମକୁ ବଜେଟରେ ରଖି ପ୍ରଦାନ କରୁଥିବାରୁ ଆଜିର ଏଇ ଯେଉଁ ବୈଠକରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗଣମାଧ୍ୟମ ଜରିଆରେ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଶ୍ରୀ ସୁବ୍ରତ କୁମାର ପୁନର୍ବାର ଆପଣଙ୍କୁ କହି ରଖୁଛୁ, ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କସ୍ମିତି ଦୁଃଖ ଭାଗ ଭବେତ। ନମ ନମ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଶା କରୁଛି ସମସ୍ତେ ଯେମିତି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ମଧ୍ୟ ସମସ୍ତଙ୍କୁ ନିକଟରେ ଚିରଋଣୀ ହେଇ ରହିବୁ। ଏ ହେଉଛି ଆଜିର ବୈଠକର ବାର୍ତ୍ତା।
ଦେଖନ୍ତୁ ଆଜ୍ଞା, ଭୋଟ ତ ଆହୁରି ଅଛି, 3 ମାସ ସମୟ ରହିଛି, କିନ୍ତୁ କାହାର ମନ କଥାଟା ଆମେ ଆଜ ଲାଇକ୍ ଆଜ ବ୍ଲବଲିଂ ଫ୍ଲାୱାର ରବୀନ୍ଦ୍ରନାଥ ଠାକୁର, ଫୁଲର ବାସ୍ନାଟା ଛୋଟ କୂଅଟି, ଛୋଟ ଫୁଲଟି କାନନେ ଫୁଟି ଭିତିରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। ଆମେ ଛୋଟ ଫୁଲ, ଏଡ଼େ ବଡ଼ କଥା ଆପଣ ମାଧ୍ୟମରେ କହିବୁ ନାହିଁ, କିନ୍ତୁ ଆପଣମାନେ ଯାହା ବୁଝୁଥିବେ, ଯେହେତୁ ସରକାର ଆମକୁ ଟଙ୍କାଟା ଦେଇଛନ୍ତି, ଆଗାମୀ ଭବିଷ୍ୟତଟା ସରକାରଙ୍କ ହାତରେ ଆମର, ତେଣୁ ଆମେ ଆପଣମାନଙ୍କୁ ଆଉ କ'ଣ କହିବୁ, ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଉଛୁ।